ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି ସେପ୍ଟେମ୍ବର ୪ ତାରିଖରେ ଜନ୍ମାଷ୍ଟମୀ ପଡ଼ୁଛି। ଏହି ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ମହା ସନ୍ଦେଶ, ଯେଉଁଟାକି ଆପଣଙ୍କ ଭାଗ୍ୟ ହିଁ ଚମକେଇ ଦେବ। ଏହି ଭିଡ଼ିଓ ଆପଣ ଆଧ୍ୟାତ୍ମିକ ରୂପରେ ନେଇପାରିବେ ଏବଂ ଜ୍ୟୋତିଷ ଗଣନା ଅନୁସାରେ ମଧ୍ୟ ନେଇପାରିବେ, କାରଣ ଏହି ଦୁଇଟାକୁ ମିଶେଇକି ହିଁ ଏହି ଭିଡ଼ିଓ ବନାଯାଇଛି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଏହି ଭିଡ଼ିଓ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଏବଂ ଶ୍ରୀକୃଷ୍ଣଙ୍କର ମହାସନ୍ଦେଶ ଯଦି ଆମେ ଆମ ଜୀବନରେ ଯଦି ତାକୁ ଆକ୍ସେପ୍ଟ କରିକି, ଗ୍ରହଣ କରିକି, ଯଦି ଆମେ ସେଇ ନିୟମ ଅନୁସାରେ ଆମେ ଯଦି ଚାଲିବା, ଆମ ଲାଇଫଟା ହିଁ ପରିବର୍ତ୍ତନ ହୋଇଥାଏ। ଗୀତାରେ ବହୁତ ଜ୍ଞାନ ଥାଏ। ଯଦି ଆପଣ ଗୀତା ପଢ଼ୁନାହାନ୍ତି, ନିଶ୍ଚିତ ଭାବରେ ଗୀତା ପାଠ କରନ୍ତୁ। କର୍କଟ ରାଶି ବାଲେ, ବହୁ ଜଣଙ୍କର ଭାଗ୍ୟ ଗୀତା ପାଠ କରିକି ବଦଳେଇଛି। କେବଳ ଭଗବାନଙ୍କୁ ମୋ ଭାଗ୍ୟ ବଦଳେଇ ଦିଅ, ମୋତେ ଭାଗ୍ୟ, ମୋ କିସ୍ମତ ଚମକେଇ ଦିଅ, ଏହା ମାଗିଲେ ହୁଏ ନାହିଁ। ତାଙ୍କର ଦେଇଥିବା ପ୍ରତ୍ୟେକ ଗୋଟେ ଟିପ୍ସକୁ ନିଜ ଭିତରେ ସ୍ୱୀକାର କରିବାର ଅଛି, ତେବେ ଯାଇ ଆପଣ ଆଗକୁ ବଢ଼ିପାରିବେ। ଏହି ଭିଡ଼ିଓରେ ଆପଣଙ୍କ ମନରେ ଚାଲୁଥିବା ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର୍ ପାଇବାକୁ ଲାଗିବେ। ଏହି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ସିଧା ଦେଖନ୍ତୁ, ବୁଝନ୍ତୁ ଭିଡ଼ିଓରେ କ'ଣ କୁହାହେଉଛି, କାରଣ ଏହା ଆପଣଙ୍କର ଭବିଷ୍ୟତ ପାଇଁ ହିଁ ଏହି ଭିଡ଼ିଓ ବନା ହେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ପ୍ରକାର ଦୁଃଖ କଷ୍ଟ ଗୁଡ଼ାକ ଦୂର କେମିତି କରିପାରିବେ। କମେଣ୍ଟସରେ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। କର୍କଟ ରାଶି, ଯଦି ଆଜିର ଏହି ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ବହୁତ ହିଁ ଅତ୍ୟନ୍ତ ଆଧ୍ୟାତ୍ମିକ ଓ ପ୍ରେରଣାଦାୟକ ଭିଡ଼ିଓ ରହିବ ଆପଣଙ୍କ ପାଇଁ। ସେପ୍ଟେମ୍ବର ୪ ଜନ୍ମାଷ୍ଟମୀର ପବିତ୍ର ଅବସରକୁ କେନ୍ଦ୍ର କରି ଆଜି ଆମେ ଜାଣିବା ଶ୍ରୀକୃଷ୍ଣଙ୍କର ସେହି ମହାସନ୍ଦେଶ ବିଷୟରେ, ଯାହା ମଣିଷକୁ ଦୁଃଖ ମଧ୍ୟରେ ଧୈର୍ଯ୍ୟ ଦିଏ, ଅସୁବିଧା ମଧ୍ୟରେ ସାହସ ଦିଏ ଏବଂ ଅନ୍ଧକାର ମଧ୍ୟରେ ନା ଆଲୋକର ପଥ ଦେଖାଏ। ସବୁବେଳେ ଯଦି ଭଗବାନଙ୍କୁ ମାଗିଥାଉ କି ଭଗବାନ ମୋତେ ଏଇଟା ଦେଇଦିଅ, କିନ୍ତୁ ଯଦି ସେଟା ହେଲାନି, ତ ଆମକୁ ଲାଗେ ଭଗବାନ ମୋ ଡାକ ଶୁଣୁନାହାନ୍ତି। ନାଇଁ, ସେ ଦେଖିଥିବା ପଥ ଅନୁସାରେ ଚାଲିଲେ ହିଁ ସବୁକିଛି ମିଳିଥାଏ। କର୍କଟ ରାଶିର ପ୍ରିୟ ଦର୍ଶକମାନେ, ଯଦି ଆପଣ ଏବେ ମନରେ କୌଣସି ଚିନ୍ତା ନେଇ ବସିଛନ୍ତି, ପରିବାରକୁ ନେଇ ଚିନ୍ତିତ ଅଛନ୍ତି, ଧନ ସମସ୍ୟା ଚାଲି ରହୁଛି, ସମ୍ପର୍କରେ ଦୂରତା ଆସୁଛି, ବାଧାବିଘ୍ନ ଆସୁଛି, କିମ୍ବା ଭବିଷ୍ୟତକୁ ନେଇ ଯଦି ଭୟ ଲାଗୁଛି କି କ'ଣ କରିବି ଲାଇଫରେ, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। କର୍କଟ ରାଶିର ଲୋକମାନେ ସାଧାରଣତଃ ଭାବନା ପ୍ରବଣ, ପରିବାର ପ୍ରିୟ ଏବଂ ନିଜ ଲୋକମାନଙ୍କ ପ୍ରତି ଅତ୍ୟନ୍ତ ଯତ୍ନଶୀଳ ହୋଇଥାନ୍ତି। ବହୁତ କେୟାରିଂ ନେଚର ଥାନ୍ତି। ଆପଣ ଯାହାକୁ ନିଜର ବୋଲି ଭାବନ୍ତି, ତାଙ୍କ ପାଇଁ ନିଜ ସୁଖକୁ ମଧ୍ୟ ତ୍ୟାଗ କରିବାକୁ ପଛାନ୍ତି ନାହିଁ। ଏହା ସତ୍ୟ ଅଟେ। କିନ୍ତୁ ଏହି ଗୁଣ ବେଳେବେଳେ ଆପଣଙ୍କ ମନ ପାଇଁ ଭାର ପଡ଼ିଯାଇଥାଏ। ଅନ୍ୟମାନଙ୍କ କଥାକୁ ଅଧିକ ଗୁରୁତ୍ୱ ଦେଇ ନିଜ ମନର କଥାକୁ ଆପଣ ଚାପି ରଖନ୍ତି। କେହି ଆପଣଙ୍କୁ ଆଘାତ ଦେଲେ ମଧ୍ୟ ତାହାକୁ ଭୁଲିବା କଷ୍ଟ ହୋଇଯାଏ ଆପଣଙ୍କ ପାଇଁ। ଶ୍ରୀକୃଷ୍ଣଙ୍କ ଶିକ୍ଷା ଏଠାରେ ଆମକୁ କୁହେ, ଦୟାଳୁ ହୁଅନ୍ତୁ କିନ୍ତୁ ନିଜ ଶାନ୍ତିକୁ ହରାଇ ନୁହେଁ। ଭଲ ହୁଅନ୍ତୁ କିନ୍ତୁ ନିଜକୁ ଦୁର୍ବଳ କରି ନୁହେଁ। ବୁଝିପାରିଲେ? ଜନ୍ମାଷ୍ଟମୀ ଆମକୁ ନା ଅନ୍ଧକାର ମଧ୍ୟରେ ଆଲୋକର ଜନ୍ମର ଏକ ଗଭୀର ସନ୍ଦେଶ ଦିଏ ଫ୍ରେଣ୍ଡସ୍। ଯେତେବେଳେ ପରିସ୍ଥିତି କଠିନ ହୁଏ, ମନୁଷ୍ୟ ଭାବେ ସବୁକିଛି ଶେଷ ହୋଇଗଲା, ଆଉ କିଛି ବି ନାହିଁ। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ନା, ଅନେକ ସମୟରେ ସେହି କଠିନ ସମୟ ହିଁ ନା ଆମ ଭିତରେ ଗୋଟେ ନୂଆ ଶକ୍ତିର ଜନ୍ମ ଦିଏ। କର୍କଟ ରାଶିରେ ଯେଉଁମାନେ ଏବେ ଜୀବନର କୌଣସି କଠିନ ପର୍ଯ୍ୟାୟ ଦେଇ ଯାଉଛନ୍ତି, ଆଜି ନିଜକୁ ଏହି କଥା କୁହନ୍ତୁ, ଏହି ସମୟ ଚିରଦିନ ରହିବ ନାହିଁ। ରାତି ଯେତେ ଲମ୍ବା ହେଉ, ପ୍ରଭାତ ନିଶ୍ଚୟ ଆସିବ। ତେଣୁ ଆଶାକୁ ଛାଡ଼ନ୍ତୁ ନାହିଁ ଫ୍ରେଣ୍ଡସ୍। ଶ୍ରୀକୃଷ୍ଣଙ୍କ ଗୀତା ଶିକ୍ଷାର ଏକ ପ୍ରମୁଖ ଭାବ ମଧ୍ୟ ହେଉଛି ନିଜ କର୍ତ୍ତବ୍ୟ ଓ କର୍ମରେ ଧ୍ୟାନ ଦେବା। କର୍କଟ ରାଶିର ଲୋକମାନେ ବେଳେବେଳେ ଭାବନାରେ ଏତେ ଜଡ଼ି ଯାଇଥାନ୍ତି ଯେ କାମ କରିବା ପୂର୍ବରୁ ଫଳକୁ ନେଇ ଚିନ୍ତା କରିବା ଆରମ୍ଭ କରନ୍ତି। ଏହା ସଫଳ ହେବ କି ନାହିଁ, ଲୋକମାନେ କ'ଣ କହିବେ, ମୋର ଭବିଷ୍ୟତ କ'ଣ ହେବ, ଏହିପରି ପ୍ରଶ୍ନ ମନକୁ ଆପଣ ପଚାରିକି ଦୁର୍ବଳ କରିଦେଇଥାନ୍ତି। ଆଜିଠାରୁ ନିଜକୁ କୁହନ୍ତୁ, ଯଦି କର୍କଟ ରାଶିରେ ଅଛନ୍ତି, ମୁଁ ମୋର କର୍ମକୁ ସଚୋଟ ଭାବରେ କରିବି, ଫଳ ପାଇଁ ଧୈର୍ଯ୍ୟ ରଖିବି, ଯାହା ମୋ ନିୟନ୍ତ୍ରଣରେ ଅଛି ସେଥିରେ ମୋର ସମସ୍ତ ଶକ୍ତି ଦେବି। କର୍କଟ ରାଶିର ଅନେକ ଲୋକଙ୍କ ପାଇଁ ପରିବାର ସୁରକ୍ଷା ଏବଂ ଭବିଷ୍ୟତର ନିଶ୍ଚିତତା ଅତ୍ୟନ୍ତ ଦରକାରୀ। ତେଣୁ ଧନକୁ ନେଇ ଚିନ୍ତା ହେବା ସ୍ୱାଭାବିକ, କିନ୍ତୁ ଅତ୍ୟଧିକ ଚିନ୍ତା କଲେ ନା ଧନ ବଢ଼େ ନାହିଁ, ବରଂ ମନର ଶାନ୍ତି କମିଯାଏ। ଏହି ସମୟରେ ନିଜର ଆୟ ଓ ଖର୍ଚ୍ଚର ଏକ ସ୍ପଷ୍ଟ ଯୋଜନା କରନ୍ତୁ। ଆବଶ୍ୟକ ଅନାବଶ୍ୟକ ଖର୍ଚ୍ଚକୁ ଅଲଗା କରନ୍ତୁ। କୌଣସି ବଡ଼ ନିବେଶ କିମ୍ବା ଆର୍ଥିକ ନିଷ୍ପତ୍ତି କେବଳ ଭାବନାରେ ନେବେ ନାହିଁ, ବୁଝି ବିଚାରି ନେବେ।
କାର୍ଯ୍ୟକ୍ଷେତ୍ରରେ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ପରିଶ୍ରମର ମୂଲ୍ୟ ମିଳୁନାହିଁ, ତେବେ ନିରାଶ ହେବେ ନାହିଁ। ଗୋଟିଏ ବୀଜ ମାଟି ଭିତରେ ଥିବାବେଳେ ତାହାର ବୃଦ୍ଧି ବାହାରୁ ଦେଖାଯାଏ ନାହିଁ, ବୁଝିପାରିଲେ? କିନ୍ତୁ ଭିତରେ ତାହାର ପ୍ରସ୍ତୁତି ଚାଲିଥାଏ। ସେହିପରି ଆପଣଙ୍କ ପରିଶ୍ରମର ଫଳ ତୁରନ୍ତ ଦେଖା ନ ଦେଇପାରେ। ନିଜ କୌଶଳ ବଢ଼ାନ୍ତୁ, ନୂଆ କଥା ଶିଖନ୍ତୁ ଫ୍ରେଣ୍ଡସ୍, ଏବଂ କାମର ଗୁଣବତ୍ତାକୁ ଆହୁରି ଭଲ କରନ୍ତୁ। ବ୍ୟବସାୟ କରୁଥିଲେ ନା, ତୁରନ୍ତ ଲାଭ ପଛରେ ନ ଦୌଡ଼ି ଦୀର୍ଘମିଆଦୀ ଯୋଜନା କରନ୍ତୁ। କର୍କଟ ରାଶି ପାଇଁ ପରିବାର ଏକ ବହୁତ ବଡ଼ ଶକ୍ତି ଥାଏ। ଆପଣ ନିଜ ଲୋକମାନଙ୍କ ପାଇଁ ନା ଅନେକ କିଛି କରନ୍ତି, କିନ୍ତୁ ବେଳେବେଳେ ନା ଆପଣଙ୍କ ମନରେ ଏକ ଆଶା ମଧ୍ୟ ରହିଯାଏ, କ'ଣ ମୁଁ ଯେପରି ସମସ୍ତଙ୍କୁ ବୁଝୁଛି, ସମସ୍ତେ ମଧ୍ୟ ମୋତେ ସେହିପରି ବୁଝନ୍ତୁ। ଏହି ଆଶା ନା ପୂରଣ ନହେଲେ ମନରେ ଦୁଃଖ ଜନ୍ମ ହେଇଯାଇଥାଏ ଆପଣଙ୍କର। ମନେ ରଖନ୍ତୁ ଫ୍ରେଣ୍ଡସ୍, ସମସ୍ତ ମଣିଷ ସମାନ ଭାବରେ ଭାବନ୍ତି ନାହିଁ। ସମସ୍ତଙ୍କର ଜନ୍ମ ସମୟ, ସ୍ଥାନ ସବୁକିଛି ଅଲଗା ଥାଏ। ତେଣୁ ସମସ୍ତେ ସମାନ ଭାବରେ ଭାବନ୍ତି ନାହିଁ। ତେଣୁ ସମ୍ପର୍କରେ ଯାହା ବି ଆପଣଙ୍କର ମନରେ ରହିଛି ନା, ପୁରା ଏକଦମ ଖୋଲା ମନରେ କଥା ହୁଅନ୍ତୁ। ଭୁଲ ବୁଝାବୁଝିକୁ ଦୀର୍ଘ ସମୟ ଧରି ନା ମନରେ ରଖିବା ବଦଳରେ ଶାନ୍ତ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଜୀବନରେ କେତେକ ଲୋକ ଆସନ୍ତି ଏବଂ ଆମକୁ ସୁନ୍ଦର ସ୍ମୃତି ଦେଇଯାଆନ୍ତି, ଆଉ କେତେକ ଲୋକ ଆମକୁ ଏମିତି ଅନୁଭବ ଦେଖେଇଥାନ୍ତି ଯାହାକୁ ଆମେ ଭୁଲି ମଧ୍ୟ ପାରିନଥାଉ। କର୍କଟ ରାଶି ଲୋକମାନେ ଭାବନାକୁ ଗଭୀର ଭାବରେ ଅନୁଭବ କରୁଥିବାରୁ ପୁରୁଣା ଆଘାତ ମନରେ ରହିଯାଇପାରେ, କିନ୍ତୁ ଅନ୍ୟ ଜଣଙ୍କ ଭୁଲ ପାଇଁ ନିଜ ମନକୁ ଦଣ୍ଡ ଦେବା କାହିଁକି? କାହିଁକି ଦଣ୍ଡ ଦେବେ? ଅନ୍ୟ ଜଣେ ଭୁଲ କରିଗଲେ ତାକୁ ଭାବି ଭାବି ନିଜ ମନକୁ ହିଁ ଦଣ୍ଡ ଦେଇକି ବସିଥିବେ। କ୍ଷମା କରିବାର ଅର୍ଥ ଭୁଲକୁ ଠିକ୍ ବୋଲି କହିବା ନୁହେଁ ଫ୍ରେଣ୍ଡସ୍। କ୍ଷମା କରିବାର ଅର୍ଥ ହେଉଛି ସେଇ ଘଟଣାକୁ ଆଉ ନିଜ ମନରେ ଶାନ୍ତି ଉପରେ ଶାସନ କରିବାକୁ ନ ଦେବା। ବୁଝିପାରିଲେ? ବହୁ ଜଣଙ୍କର ମନରେ ଚାଲୁଥିବ କି ଜଣେ ଭୁଲ କରିଦେଲା, ତାକୁ କ୍ଷମା କରିଦେଲି। କ୍ଷମା ମାନେ କ'ଣ? ତାଙ୍କୁ ଯାଇକିନା କ୍ଷମା କରିବାଟା ନୁହେଁ କି ସେ ଭୁଲ କରିଥିଲାଟାକୁ ବି ଠିକ୍ ବୋଲି ଭାବିକି କ୍ଷମା କରିବାଟା ନୁହେଁ। ନିଜ ମନକୁ କ୍ଷମା ମାଗିବା, ଅର୍ଥାତ୍ ତାଙ୍କ କଥା ଆଉ ନିଜ ମନରେ ନ ରଖିବା। କର୍କଟ ରାଶିର ଯଦି ଆପଣ ଅଟନ୍ତି, ଆପଣ ଭବିଷ୍ୟତକୁ ନେଇ ଭୟ କରୁଛନ୍ତି, ତେବେ ଆଜି ନିଜକୁ ଏକ ପ୍ରଶ୍ନ କରନ୍ତୁ, ମୋର ଏହି ଚିନ୍ତା ମୋତେ କୌଣସି ସମାଧାନ ଦେଉଛି କି? ଯଦି ଉତ୍ତର ନାହିଁ, ତେବେ ସେହି ଚିନ୍ତାକୁ ଧରି ରଖିବାର ଆବଶ୍ୟକତା କ'ଣ? ଭବିଷ୍ୟତକୁ ନେଇ ଯୋଜନା କରନ୍ତୁ, କିନ୍ତୁ ଭବିଷ୍ୟତକୁ ନେଇ ଭୟରେ ବର୍ତ୍ତମାନକୁ ନଷ୍ଟ କରନ୍ତୁ ନାହିଁ। ଆଜିର ଦିନକୁ ଭଲ କରିବାର ଧ୍ୟାନ ଦିଅନ୍ତୁ। ଆଜିର ଏକ ଭଲ ନିଷ୍ପତ୍ତି ନା ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ଆଣିବ ଆପଣଙ୍କ ପାଇଁ। ଜୀବନର ସମସ୍ତ ସମସ୍ୟାର ସମାଧାନ ତୁରନ୍ତ ମିଳିବ ନାହିଁ ଫ୍ରେଣ୍ଡସ୍। କେତେକ ପ୍ରଶ୍ନର ଉତ୍ତର ସମୟ ଦିଏ। ତେଣୁ ଏହି ଯେଉଁ ଜନ୍ମାଷ୍ଟମୀରେ ନିଜ ପାଇଁ କିଛି ସମୟ ରଖନ୍ତୁ, ଶାନ୍ତ ହୋଇ ବସନ୍ତୁ, ନିଜ ମନର କଥା ଶୁଣନ୍ତୁ ଏବଂ ନିଜ ବିଶ୍ୱାସ ଅନୁସାରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତୁ। ହେ କୃଷ୍ଣ, ମୋତେ ସଠିକ୍ ପଥରେ ଚାଲିବାର ଶକ୍ତି ଦିଅ। ଏତିକି ସରଳ ପ୍ରାର୍ଥନା ମଧ୍ୟ ମନକୁ ଶାନ୍ତ କରିଦେବ। ଭକ୍ତି କେବଳ ଇଚ୍ଛା ପୂରଣ ପାଇଁ ନୁହେଁ ଫ୍ରେଣ୍ଡସ୍। ଭକ୍ତି ହେଉଛି ନିଜ କର୍ତ୍ତବ୍ୟ କରିବା ପାଇଁ ଭିତରୁ ଶକ୍ତି ପାଇବା। କର୍କଟ ରାଶିର ପ୍ରତ୍ୟେକ ଫ୍ରେଣ୍ଡସ୍, ଦର୍ଶକମାନେ ମନରେ ଗୋଟେ 7ଟି ସଂକଳ୍ପ ନିଅନ୍ତୁ। କ'ଣ? ପ୍ରଥମ ହେଉଛି, ମୁଁ ଅତୀତର ଦୁଃଖକୁ ମୋର ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ଦେବି ନାହିଁ। ଦ୍ୱିତୀୟଟି ହେଉଛି, ମୁଁ ରାଗରେ ନିଷ୍ପତ୍ତି ନେବି ନାହିଁ। ତୃତୀୟଟି ହେଉଛି, ମୁଁ ମୋର ପରିବାରକୁ ଭଲ ପାଇବି, କିନ୍ତୁ ନିଜ ମନର ଶାନ୍ତିକୁ ମଧ୍ୟ ସମ୍ମାନ କରିବି। ଚତୁର୍ଥଟି ହେଉଛି, ମୁଁ ମୋର କର୍ମରେ ଧ୍ୟାନ ଦେବି। ପଞ୍ଚମଟି ହେଉଛି, ମୁଁ ଅନ୍ୟମାନଙ୍କ ସହ ନିଜକୁ ଅନାବଶ୍ୟକ ତୁଳନା କରିବି ନାହିଁ। ଷଷ୍ଠଟି ହେଉଛି, ମୁଁ ଧନକୁ ସମ୍ମାନ କରିବି ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇବି। ବେଶୀ ଲଭ୍ ରିଲେସନ୍ ପଡ଼ି ଯେଉଁ ଖର୍ଚ୍ଚ କରିଦିଅନ୍ତି ନା, ସେଥିପାଇଁ ଆପଣଙ୍କୁ ଏଇ ପଏଣ୍ଟସ୍ କହିଛି ମୁଁ। କାରଣ ସମ୍ମାନ ଦିଅନ୍ତି, କିନ୍ତୁ ସେ ଯେଉଁ ସାମ୍ନା ଲୋକ ପାଇଁ ଯେଉଁ ଖର୍ଚ୍ଚ କରନ୍ତି, ସେ ଆପଣଙ୍କର ଜୀବନ କେତେ ଯାଏଁ ସେ ସାଥ ଦେବ? ଯଦି ସେ ସାଥ ଦେବନି, ଜାଣିଶୁଣି ବି ତା ଉପରେ ଖର୍ଚ୍ଚ କରିବା ମାନେ ଧନକୁ ଅସମ୍ମାନ କଲା ଭଳିଆ, ବୁଝିପାରିଲେ? ଏବଂ ସପ୍ତମ ହେଉଛି, କଠିନ ସମୟରେ ମଧ୍ୟ ମୁଁ ଆଶା ଓ ବିଶ୍ୱାସକୁ ଛାଡ଼ିବି ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ। କର୍କଟ ରାଶି, ଏଇ ଯେଉଁ ଜନ୍ମାଷ୍ଟମୀର ପବିତ୍ର ସନ୍ଦେଶର ସବୁଠାରୁ ବଡ଼ କଥା ହେଉଛି, ଜୀବନର ପରିସ୍ଥିତି ସବୁବେଳେ ଆମ ଇଚ୍ଛା ଅନୁସାରେ ହେବ ନାହିଁ, କିନ୍ତୁ ପରିସ୍ଥିତିକୁ ଆମେ କିପରି ସାମ୍ନା କରିବୁ ସେହି ନିଷ୍ପତ୍ତି ଆମ ହାତରେ ରହିଥାଏ ଫ୍ରେଣ୍ଡସ୍।
ଯଦି ଆଜି ଆପଣଙ୍କ ଜୀବନରେ ଦୁଃଖ ଅଛି, ତେବେ ଭାବନ୍ତୁ ନାହିଁ ଯେ ସବୁକିଛି ଶେଷ ହେଇଯାଇଛି। ଯଦି କୌଣସି କାମରେ ବିଫଳତା ଆସିଛି, ତେବେ ତାହାକୁ ଶେଷ ନୁହେଁ, ଏକ ଶିକ୍ଷା ଭାବରେ ନିଅନ୍ତୁ। ଯଦି କେହି ଆପଣଙ୍କୁ ଛାଡ଼ି ଯାଇଛନ୍ତି ନା, ତେବେ ନିଜକୁ ଏକ ଭାବନ୍ତୁ, ଏକା ଭାବନ୍ତୁ ନାହିଁ। ଆପଣଙ୍କ ଭିତରେ ଥିବା ସାହସକୁ ଜାଗୃତ କରନ୍ତୁ। ଶ୍ରୀକୃଷ୍ଣଙ୍କର ଗୀତା ଶିକ୍ଷାର ମୂଳ ଭାବକୁ ମନେ ରଖନ୍ତୁ। କ'ଣ? ନିଜ କର୍ମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ନିଜ ମନକୁ ସ୍ଥିର କରନ୍ତୁ। ଆଜିଠାରୁ ନିଜ ଜୀବନରେ ଏକ ଛୋଟ ପରିବର୍ତ୍ତନ ଆଣନ୍ତୁ। ଗୋଟିଏ ଭଲ ଚିନ୍ତା, ଗୋଟିଏ ଭଲ କାମ, ଗୋଟିଏ ଭଲ କଥା, ଗୋଟିଏ ସଠିକ୍ ନିଷ୍ପତ୍ତି। ଏହି ଛୋଟ ଛୋଟ ପଦକ୍ଷେପ ହିଁ ନା ଆଗାମୀ ଦିନରେ ବଡ଼ ପରିବର୍ତ୍ତନ କରିଦେବ। ତ ଆଶା କରୁଛି ଆପଣ ବୁଝିପାରିଥିବେ ଏହି ଭିଡ଼ିଓରେ ଯାହା ବି ମୁଁ ଆପଣଙ୍କ ପ୍ରତି କହିଲି। ଭିଡ଼ିଓ ଯଦି ବୁଝିପାରିନଥିବେ, ପୁଣି ଥରେ ଦେଖନ୍ତୁ, ଧ୍ୟାନ ସେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥିବେ, ତାହେଲେ କମେଣ୍ଟସରେ ଗୋଟେ ଲାଇକ୍ଟେ କରିକି ଦିଅନ୍ତୁ ଏବଂ କମେଣ୍ଟସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।